ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇପ୍ସିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରବିପ୍ତା ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ନନଭେଜ୍ର ଗୋଟେ ବଢ଼ିଆ ଆଇଟମ୍ ସେୟାର କରୁଛି। ଆଉ ଆଜି ମୁଁ ବନାଉଛି ଚିଲି ଚିକେନ୍। ସେଥିପାଇଁ ମୁଁ ପ୍ରଥମେ 200 ଗ୍ରାମ ପାଖାପାଖି ଚିକେନ୍ ନେଇଛି ଆଉ ତାକୁ ଭଲ କରି ଧୋଇ ନେଇଛି। ଆଉ ଚିଲି ଚିକେନ୍ ତ ସମସ୍ତଙ୍କର ଫେଭରେଟ୍, ଏଇଟା ମୁଁ ଜାଣିଛି। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଖାସ୍ କରି ଚିଲି ଚିକେନ୍ର ରେସିପିଟା ନେଇ ଆସିଛି। ଫାର୍ଷ୍ଟ ତାକୁ ଧୋଇ ନେଲି, ସେଥିରେ ହଳଦୀ, ଲଙ୍କାଗୁଣ୍ଡ ଆଉ ମୁଁ ଟିକେ କାଶ୍ମୀର ଚିଲି ଆଡ଼୍ କରିଥିଲି କଲର୍ ପାଇଁ। ତାପରେ ଧନିଆ ଗୁଣ୍ଡ, ଚିକେନ୍ ମସଲା ହାଫ୍ ଚାମଚ, ଏଇଠି ସବୁ ଗୁଣ୍ଡ ମସଲାକୁ ମୁଁ ଏଡ଼୍ କରିଛି। ଆଉ ଗୋଟିଏ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଏଡ଼୍ କରିଛି। ଏଇଠି ମୁଁ 200 ଗ୍ରାମ ପାଖାପାଖି ଚିକେନ୍ ନେଇଥିଲି, ସେଇଥିପାଇଁ ଗୋଟେ ଅଣ୍ଡା ମୁଁ ଏଇଠି ୟୁଜ୍ କରିଛି। ଆଉ ଏଥିରେ ମୁଁ 3 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି। ଏବେ ସବୁ ମସଲା ଆଉ କର୍ଣ୍ଣଫ୍ଲୋର୍କୁ ଆମେ ଚିକେନ୍ ସହିତ ଭଲ କରି ଗୋଳାଇ ନେବା। ଏହାକୁ ଗୋଳାଇ ସାରି ଆପଣ ଯଦି ଚାହିଁବେ ନା, ଫ୍ରିଜ୍ରେ ବି ରଖିପାରିବେ, ଯାହାଦ୍ୱାରା ମ୍ୟାରିନେସନ୍ ବି ଭଲ ହେବ ଆଉ ପକୋଡ଼ା ବି ବହୁତ ବଢ଼ିଆ ହେଇଥାଏ। ବଟ୍ ମୋତେ ଏଠି ଏତେ ଟାଇମ୍ ମିଳିନଥିଲା, ସେଇଥିପାଇଁ ମୁଁ ଡାଇରେକ୍ଟ ମ୍ୟାରିନେସନ୍ କରିନେଲି ଆଉ ଫ୍ରିଜ୍ରେ ବି ରଖିନଥିଲି, ଡାଇରେକ୍ଟ ଯାଇ ପକୋଡ଼ା ଛାଣିନେଲି। ଚାଲନ୍ତୁ, ଏବେ ଭଲ କରି ତାକୁ ଗୋଳାଇ ନେବା। ଫାଷ୍ଟ ମୁଁ ଏଠି ପକୋଡ଼ା ପ୍ରସ୍ତୁତ କରିବା ପାଇଁ କଢ଼େଇରେ ତେଲକୁ ଏଡ଼୍ କଲି ଆଉ ତେଲକୁ ବାସ୍ ଟିକେ ଗରମ ହୋଇଗଲା ପରେ ସବୁ ଚିକେନକୁ ଏଡ଼୍ କରି ଚାଲନ୍ତୁ ପକୋଡ଼ା ଗୁଡ଼ିକୁ ଛାଣି ନେବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋର ପକୋଡ଼ା ରେଡ଼ି ହେଇଗଲାନି। ଏବେ ଚାଲନ୍ତୁ ୟାକୁ କଢ଼େଇରୁ ବାହାର କରିନେବା। ଆଉ ଯେତିକି ଚିକେନ୍ ରହିଯାଇଛି ନା ପକୋଡ଼ା ଛାଣିବା ପାଇଁ, ତାକୁ ଏବେ ପୁଣି କଢ଼େଇରେ ଦେଇ ବାକି ସବୁ ଚିକେନକୁ ଛାଣି ନେବା। ଏବେ ଚାଲନ୍ତୁ ସାଙ୍ଗମାନେ, ଆମେ ଚିଲି ଚିକେନ୍ ପାଇଁ ମସଲା ପ୍ରସ୍ତୁତ କରିବା। ଫାଷ୍ଟ ମୁଁ ଏଇଠି କଢ଼େଇରେ ତେଲକୁ ଏଡ଼୍ କଲି ଆଉ ତେଲକୁ ବାସ୍ ଟିକେ ଗରମ ହୋଇଗଲା ପରେ ଏଥିରେ ଲମ୍ବା ଲମ୍ବା କରି ଆଉ ଗୋଲ ଗୋଲ କରି ମୁଁ ରସୁଣ ଆଉ ଅଦାକୁ କାଟିଥିଲି, ତାହାକୁ ଏଡ଼୍ କରିଦେବା। ଆଉ ତାକୁ ଟିକେ ଫ୍ରାଏ କରି ନେଇ ସେଥିରେ କିଛି କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କରି କାଟି ତାକୁ ଏଡ଼୍ କରିଦେବା ଆଉ ଏହାକୁ ନା ଟିକେ ଫ୍ରାଏ କରିନେବା। ଏବେ ଚାଲନ୍ତୁ ଏଥିରେ ସାଙ୍ଗମାନେ ପିଆଜ ଆଉ ଟମାଟୋକୁ ଏଡ଼୍ କରିବା। ଦେଖନ୍ତୁ, ମୁଁ ଏଇଠି ପିଆଜକୁ କ୍ୟୁବ୍ ସାଇଜ୍ରେ କାଟିଛି ଆଉ ଏଥିରେ ଟିକେ ଲୁଣକୁ ଏଡ଼୍ କରିଦେଲି, ଯାହାଦ୍ୱାରା ଜଲ୍ଦି ପିଆଜ ମଉଳିଯିବ। ଆପଣ ଚାହିଁଲେ ସାଙ୍ଗମାନେ ଏଇଠି କ୍ୟାପ୍ସିକମ୍କୁ ବି ୟୁଜ୍ କରିପାରିବେ, ବଟ୍ ମୋତେ ସେଇଟା ଜମା ବି ପସନ୍ଦ ନୁହେଁ, ସେଥିପାଇଁ ମୁଁ ତାକୁ ସ୍କିପ୍ କରିଛି, ବଟ୍ ଆପଣ ୟୁଜ୍ କରିପାରିବେ। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଏଡ଼୍ କରି ଏହାକୁ ଚାଲନ୍ତୁ କିଛି ଟାଇମ୍ ଫ୍ରାଏ କରିନେବା। ଏବେ ମୁଁ ମସଲାର ଗ୍ରେଭି ପ୍ରସ୍ତୁତ କରିବା ପାଇଁ ଗୋଟିଏ ଚାମଚ କର୍ଣ୍ଣଫ୍ଲୋରରେ କିଛି ପାଣି ମିଶାଇ ଏହାକୁ ମସଲା ସହିତ ଏଡ଼୍ କରୁଛି। ଏହାଦ୍ୱାରା ନା ଚିଲି ଚିକେନରେ ଟିକେ ଗ୍ରେଭି ହେଇଥାଏ। ଆପଣ ଏହାକୁ ଭାତ ରୁଟି ସହିତ ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ଏବେ ଏହାକୁ ଭଲ କରି ଟିକେ କଷି ନେବା। ମସଲାକୁ 1 ମିନିଟ୍ ପାଖାପାଖି ଭଲ କରି କଷିଲା ପରେ ଏଥିରେ ମୁଁ ପୂର୍ବରୁ ଯେଉଁ ଛାଣି ରଖିଥିଲି ଚିକେନ୍ ପକୋଡ଼ା, ତାକୁ ଏଥିରେ ଏଡ଼୍ କରିଦେବା। ଆଉ ମସଲା ସହ ଚିକେନ୍ ପକୋଡ଼ାକୁ ଭଲ କରି ଚାଲନ୍ତୁ ଆଉ 2-3 ମିନିଟ୍ କଷି ନେବା। ଏବେ ଚାଲନ୍ତୁ ସାଙ୍ଗମାନେ, ଆମେ ଚିଲି ଚିକେନରେ ଟମାଟୋ ସସ୍ ଆଉ ସୋୟା ସସ୍କୁ ଏଡ଼୍ କରିବା। ସୋୟା ସସ୍ ଦ୍ୱାରା ଚିଲି ଚିକେନର ଯେଉଁ କଲର୍ଟା ଆସିଥାଏ ନା, ତ ତାହା ବଢ଼ିଆ ଆସିଥାଏ। ଆଉ ଟମାଟୋ ସସ୍ ଦେବା ଦ୍ୱାରା ତରକାରୀର ସ୍ୱାଦଟା ଟିକେ ଚଟପଟା ଆସିଥାଏ। ଆଉ ଯେଉଁମାନଙ୍କୁ ଅଧିକ ଚଟପଟା ଖାଇବାର ଅଛି ନା, ଆଉ ଟିକେ ମିଠା ଆକାରରେ ଦରକାର, ତ ସେମାନେ ଅଧିକ ଟମାଟୋ ସସ୍ ୟୁଜ୍ କରିପାରିବେ। ବଟ୍ ମୁଁ ଏଠି ଅଳ୍ପ ଦରକାର, ତେଣୁ ମୁଁ ଅଳ୍ପ ୟୁଜ୍ କରିଛି। ଏବେ ଏହା ଉପରେ ଟିକେ ଲୁଣ ଆଉ ଧନିଆ ପତ୍ରକୁ କାଟି ପକାଇଦେବା ଆଉ ଏହାକୁ ଭଲ କରି 2-3 ମିନିଟ୍ ପୁଣି କଷି ନେବା। ତାପରେ ତ ରେଡ଼ି ହେଇଯିବ ଆମର ଆଜି।
ଆଜିର ବହୁତ ବଢ଼ିଆ ଆଉ ସ୍ୱାଦିଷ୍ଟ ରେସିପି, ଚିଲି ଚିକେନର ରେସିପି। ଆଉ ଏହାକୁ ନା ନନଭେଜରେ ଖାଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିଥାଏ। ଆଉ ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ଆପଣମାନଙ୍କ ପାଇଁ ନା ନୂଆ ନୂଆ ଆଇଟମ୍ ଏମିତି ନେଇ ଆସିବି। ଆଉ ଆପଣମାନେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆଜି ପାଇଁ ଏତିକି, ଟାଟା, ବାଏ ବାଏ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।